ଏମଏଲଏଙ୍କୁ କିଣିବା ସୁବିଧା ହେଇଯିବ, ଆଉ ପଇସା ଦେଇ କିଣିବାନି, ଖାଲି ଚିଫ ମିନିଷ୍ଟରଙ୍କୁ ଉଠେଇଦେଲେ ସବୁ ବାହାରି ଯିବେ। କୋଉ ଚିଫ ମିନିଷ୍ଟର ଯଦି ନରେନ୍ଦ୍ର ମୋଦିଙ୍କ ପାଦ ଧୂଳି ନ ନେଲେ ତାଙ୍କୁ ଭଲ ଲାଗିଲାନି, ସେ ଇଡିରେ ପୁରା ଗଲା, 30 ଦିନ ରଖିଦିଅ।
ନେତାମାନେ, ଚାହେ କେନ୍ଦ୍ର ନେତା ହଉ, ଚାହେ ରାଜ୍ୟର ନେତା ହଉ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ, ଯିଏ ବି ମାସେ ପର୍ଯ୍ୟନ୍ତ ଅପରାଧିକ ମାମଲା ରହିଲେ, ଜେଲରେ ରହିଲେ ତାଙ୍କର ପଦ ଚାଲିଯିବ। ଆପଣ କେମିତି ଦେଖୁଛନ୍ତି?
ଆପଣମାନେ, ଆମେ ସମସ୍ତେ ସ୍କୁଲରେ ଆମେ ଇତିହାସର ଗୁରୁ ନ ହେଇଥାଇ ପାରିବା କି ଆମେ ହିଷ୍ଟ୍ରିରେ ଗ୍ରାଜୁଏସନ୍ ନ କରିପାରିଥିବା, କିନ୍ତୁ ସ୍କୁଲ 12th ଯାଇକି ଯେଉଁ ଆମେ ହିଷ୍ଟ୍ରି ବୁକ୍ସ ବ୍ରିଟିଶ ଇଣ୍ଡିଆ ଉପରେ ପଢ଼ିଛେ। ଆମେ ବ୍ରିଟିଶ ଇଣ୍ଡିଆରେ ଆପଏଣ୍ଟେଡ୍ ଭଏସରଏସ୍ଠୁ ଧରି କେତେ କ'ଣ ଥିଲେ। ତାଙ୍କର ଯେତେବେଳେ ଯାହାକୁ ଇଚ୍ଛା ହେଉଥିଲା, ଯୋଉ ଯୋଉ ପୋଜିସନରେ, ଧର ଆପଣ ଇଲେକ୍ଟେଡ୍ ମେମ୍ବର ହେଲେ ବି ତାଙ୍କ ଇଚ୍ଛାରେ ସେ କାଢ଼ି ପାରିବେ। ତାଙ୍କର ଇଚ୍ଛା ହେଲା ନାଇଁ ମୁଁ ଗେଟ୍ ଆଉଟ୍, ଇଚ୍ଛା ହେଲା ଜେଲରେ ପୁରେଇଦେବା। ଆଉ ତା ଆଗକୁ ପଳେଇବା, ରାଜା ସିଷ୍ଟମ ଯେବେ ଥିଲେ, ରାଜାଙ୍କର ଇଚ୍ଛା ହେଲା ଆଜି ତାଙ୍କ ମୁହଁଟା ଭଲ ଲାଗିଲା ନାହିଁ, ମୁହଁ ଭଲ ଲାଗୁନି, ଆଉଟ୍। ଆମେ ସେଇ ମିଡିଭେଲ ଏଜ୍କୁ ପଳେଇଲେ ଏଇ ଯେଉଁ ପାୱାରଟା ୱାନ୍ସ ଦେଇଦେବା। ଆପଣମାନେ ଦେଖିଛନ୍ତି କେତେ ଦୁରୁପଯୋଗ ହେଇଛି ଇଡିର, ସ୍ପେଶାଲି ଆପ୍ର ମେମ୍ବରମାନଙ୍କୁ 3 ବର୍ଷ ସେ ଯେଉଁ କ'ଣ ତାଙ୍କ ନାଁ କି ମଲିକ, ସତ୍ୟେନ୍ଦର ମଲିକ ବୋଧେ, ମୁଁ ଯଦି ସିଓର।
ତାପରେ ସ୍ୱାସ୍ଥ୍ୟ
3 ବର୍ଷ ସିବିଆଇ କୋର୍ଟ କମ୍ପ୍ଲିଟଲି ୱିଡ୍ର କରିଗଲା ସବୁ ଆଲିଗେସନ। 3 ବର୍ଷ ସେ କ'ଣ ତାଙ୍କ ଇଣ୍ଟରଭ୍ୟୁରେ କାନ୍ଦିକି କହିଲେ, ମୋ ଛୁଆ ଗୁଡ଼ାଙ୍କୁ ଯେଉଁମାନେ କଲେଜରେ ପଢ଼ୁଥିଲେ ତାଙ୍କୁ ବି ସେମାନେ କ'ଣ କହିଲେ, ତାଙ୍କ ନାଁରେ କ'ଣ 12 କୋଟି ନା 3 କୋଟିର ଆଲିଗେସନ, ତାଙ୍କ ଝିଅର ନାଁ ଦେଇଦେଲେ କ୍ଲାସମେଟ୍ 3 କୋଟି। ସେ କେତେ କଷ୍ଟରେ ଗ୍ରାଜୁଏସନ୍, କେତେ କଷ୍ଟରେ ସେମାନେ ପାଠ ପଢ଼ିକି ପାସ୍ ହେଇଥିବେ ଭାବିଲେ। ଆମ ଘର ମେମ୍ବର ଯଦି ହେଇଥାନ୍ତା ତ ଏକ୍ଜାକ୍ଟଲି ସେଇଆ ଏକ୍ଜାମ୍ପଲ୍। ମୋଦି ଚାହିଁବେ ୟାକୁ ପୁରେଇ ଦେବେ 30 ଦିନ, 31st ଦିନ କି 35 ଦିନ ପରେ କାଢ଼ିବେ। 35 ଦିନ ବେଳକୁ ତମେ ଚିଫ୍ ମିନିଷ୍ଟର ନଥିବ, ମିନିଷ୍ଟର ନଥିବ, ଆପଣ ରାଜାଙ୍କ ପାଦ ଧରୁଥିବେ ବସିକି। ଅଟୋକ୍ରାଟିକ୍ ରାଜା ସିଷ୍ଟମକୁ ଯାଉଛି। ଅଟୋକ୍ରାଟିକ୍ ମିନ୍ସ ରାଜା ସିଷ୍ଟମ, ବ୍ରିଟିଶର ସିଷ୍ଟମ, ବ୍ରିଟିଶରଙ୍କର ଚେଲା, ବ୍ରିଟିଶରଙ୍କୁ ସରେଣ୍ଡର କରିବା ବ୍ୟକ୍ତି। ସେ ତାଙ୍କଠୁ ଏଆଇ ଶିଖିକି ଆସିଛନ୍ତି। ଧୀରେ ଧୀରେ କେମିତି ଆରଏସ୍ଏସ୍ ଓ ବ୍ରିଟିଶର୍ସ ରୁଲକୁ କେମିତି ବାପସ ଆଣିବା, ଗୋଟେ ଗୋଟେ ଷ୍ଟେପ୍ ଦେଖି ଚାଲନ୍ତୁ। କେମିତି ମିଡ଼ିଆକୁ ୟୁଜ୍ କରିକି ପାୱାରରେ ଅଛନ୍ତି, କେମିତି ଭୋଟ ଚୋରି କରିକି କରିଛନ୍ତି, କେମିତି ଇସି, ଇଲେକ୍ସନ କମିଶନ ତାଙ୍କ ପକେଟରେ, ସେ ତାଙ୍କର ମେମ୍ବର ହିସାବରେ କଥା କହିଲେଣି। ଏବେ ନୂଆ ବିଲ୍ ଆସିଗଲା। ଆପଣ ଯଦି ଭାବନ୍ତୁ, ସେ ଯୋଉ 400 ପାର କରିଥାନ୍ତେ, ଏ ଦେଶର କ'ଣ ହେଇଥାନ୍ତା?
ଆପଣ କ'ଣ ଅନୁଭବ କରୁଛନ୍ତି ଆଉ ଉପରେ କିଛି ଗୋଟେ ଷଡ଼ଯନ୍ତ୍ର?
ବହୁତ କ'ଣ କରିବା, ଗଣତନ୍ତ୍ର ତାଙ୍କୁ ଦେଇ ଦେଇଛି ପାୱାରଟା। ବିଚାରା ସେଠି ଯୋଉ ଅପୋଜିସନ ଯୋଉ ଲଢୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ଯେତେକ ଅପୋଜିସନ ଦଳଙ୍କୁ, ଇଣ୍ଡିଆ ମେଣ୍ଟ ଛାଡ଼ିକି ଆଉ ସମସ୍ତେ ଅପୋଜିସନ ଅଛନ୍ତି, ଏ ବିଲ୍କୁ ସମସ୍ତେ ବିରୋଧ କରୁଛନ୍ତି। ଆମ ଦଳ ବି ବିରୋଧ କରୁଛି। ତ ଏଇଭଳି ନିୟମ ଯଦି ଆସିଗଲା, କାଲି ସକାଳେ କୋଉ ଚିଫ ମିନିଷ୍ଟର ଯଦି ନରେନ୍ଦ୍ର ମୋଦିଙ୍କ ପାଦ ଧୂଳି ନ ନେଲେ ତାଙ୍କୁ ଭଲ ଲାଗିଲାନି, ସେ ଇଡିରେ ପୁରା ଗଲା, 30 ଦିନ ରଖିଦିଅ। ମୁଁ 31 ଦିନରେ କହିଲେ କାଢ଼ିଲ, ଲିଗାଲି he is out. ତାଙ୍କ ପାର୍ଟି ନଷ୍ଟ। କାହିଁକିନା ଯେତେବେଳେ head of department, head of your government ଜେଲରେ ଅଛି, ଆପଣ ପାର୍ଟି ଘାବରେଇ ଯିବ, ପାର୍ଟି ମେମ୍ବର ଘାବରେଇ ଯିବ, ଇଆଡ଼େ ସବୁ ଭାଙ୍ଗି ଭୁଙ୍ଗି ଯିବେ। ଏମଏଲଏଙ୍କୁ କିଣିବା ସୁବିଧା ହେଇଯିବ, ଆଉ ପଇସା ଦେଇ କିଣିବାନି, ଖାଲି ଚିଫ ମିନିଷ୍ଟରଙ୍କୁ ଉଠେଇଦେଲେ ସବୁ ବାହାରି ଯିବେ। ତ ଏଥିରେ ଗୋଟେ ବହୁତ ବଡ଼ ଏଜେଣ୍ଡା, କ୍ରିମିନାଲ ମାଇଣ୍ଡଙ୍କର କାମ ଇଏ। ଏଇଟା କ'ଣ ଟ୍ରୁ ଡେମୋକ୍ରେସି? ଇଲେକ୍ଟେଡ୍ ମେମ୍ବରକୁ ଆପଣ 30 ଦିନ ପୁରେଇ ଦେଲେ ତାର ସବୁ ପଦବୀ ନେଇଯିବେ। ଏଇଟା କ'ଣ ଠିକ୍ ମତ ଦେଲେ କି? ଆମେ ଯେତେବେଳେ ମତ ଆଣୁଛେ, 5 ବର୍ଷ ପାଇଁ ମତ ଆଣୁଛେ, ଭୁଲ ହଉ କି ଠିକ୍ ହଉ। ଏଇନେ ଏ ସରକାରକୁ ଭୁଲରେ ଆସିଛନ୍ତି, କିନ୍ତୁ ଆମେ ତ ବରଦାସ୍ତ କରୁଛେ ନା ନାଇଁ? ନା ଆମେ ତାଙ୍କୁ ଜେଲରେ ପୁରେଇ ଦେଇ କାଢ଼ି ଆଣିବା? ତ ଏଇଟା ଗୋଟେ ଟୋଟାଲି ସୁପର ପାୱାର ହିସାବରେ କାମ କରିବା ଚକ୍କରରେ ନିଜକୁ ନିଜ କଣ୍ଟ୍ରୋଲ ସବୁ ରାଜ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସମସ୍ତଙ୍କୁ ନିଜ ହାତରେ। କାଲି ସକାଳେ ଯଦି ଶ୍ରୀ ମୋଦିଙ୍କର କୋଉ ବି ଜିନିଷକୁ ତାଙ୍କରି କାଉନସିଲ ଅଫ ମିନିଷ୍ଟର ଯଦି ନ ପସନ୍ଦ କରେ, ସେ ଡରିକି ବି କହିପାରିବନି। କାହିଁକିନା ଇଡି, ସିବିଆଇ ତ ତାଙ୍କ ପକେଟରେ। କେତେ ସମୟ ଲାଗିବ ତାଙ୍କୁ 30 ଦିନ ପୁରେଇବାକୁ? ଗୋଟେ 3 ବର୍ଷ ପୁରେଇ ଦେଲେ, 30 ଦିନ କ'ଣ? ତ ବହୁତ ଡେଞ୍ଜରସ୍ ମୋଡ଼ରେ ଅଛି ଆମେ ଏଇଠି, ବହୁତ ଡେଞ୍ଜରସ୍ ମୋଡ଼ରେ। ଆକୁ ବିଜେପିର ଟ୍ରୋଲିଂ ଆସିବ, ମୋତେ ଏଇନେ ଶୋଧି ପକେଇବ, ମୋତେ, ମୋ ସ୍ତ୍ରୀଙ୍କୁ, ମୋ ଭଉଣୀକୁ ସବୁ ଶୋଧା ହେଇଯିବ ଏଇଟା ଶୁଣିଲା ପରେ ଆପଣଙ୍କୁ। It's okay. ଆପଣମାନଙ୍କ ଭିତରେ ବି କିଏ ଯାତ୍ରା ପାର୍ଟିର ବି ଲିଙ୍କ ଥିବ, ସେ ଏଇଟା ନେଇକି ନ୍ୟୁଜ୍ ଫ୍ୟୁଜ୍ କଲାବେଳେ ଆପଣ ଯୋଡ଼ିବେ, ମୋଡ଼ିବେ, କାଟିବେ, ମୁଁ ଜାଣିଛି, ମୁଁ ଦେଖୁଛି ବି। ବଟ୍ ପ୍ରକୃତରେ ଯଦି ଭାରତୀୟ ହେଇଥିବେ, ଏ ବିଲ୍ଟାକୁ ବିରୋଧ କରନ୍ତୁ। କାଲି ସକାଳେ ଆପଣଙ୍କ ହାତରେ କିଛି ନଥିବ। ଏଇଟା ଆରମ୍ଭ, ସୁପର ପାୱାର ହଟେଇବାକୁ, ଗଣତନ୍ତ୍ରକୁ ପୁରା ମାଇନସ୍ କରିବାକୁ ଏଇଟା ପ୍ରଥମ ଷ୍ଟେପ୍। ୟାଠୁ ବଡ଼ ଆଣ୍ଟି କନଷ୍ଟିଟ୍ୟୁସନାଲ ବିଲ୍ ଆସିନାହିଁ। ଏଇଟା ବହୁତ ବଡ଼ ଧକ୍କା ମିଳିବ ଆମକୁ, ଆମ ଦେଶକୁ। ସତର୍କ ହେଇଯାଆନ୍ତୁ ଆପଣମାନେ ବି। ଆପଣଙ୍କ ପାଖରେ ଯଦି କିଛି ବି ଶକ୍ତି ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ବତାନ୍ତୁ ଗଣମାଧ୍ୟମକୁ, ଏଇଟା ପ୍ରଥମ ଷ୍ଟେପ୍ ଆମ ଗଣତନ୍ତ୍ରକୁ ପୁରା ଖଲାସ, ପୁରା ନଷ୍ଟ କରିବା।
ଆଗକୁ ବିହାର ଇଲେକ୍ସନ ଆଉଛି। ବିହାର ଇଲେକ୍ସନ ପୂର୍ବରୁ କେନ୍ଦ୍ର ସରକାର SIR ଲାଗୁ କରୁଛନ୍ତି ଏବେ।
ରେ କରିଛନ୍ତି, ସବଜୁଡିସ୍ ଅଛି, ବାରମ୍ବାର କୋର୍ଟକୁ ଯାଉଛନ୍ତି, ଆନ୍ଦୋଳନ ଚାଲିଛି, ଡେଟା ବାହାରୁଛି, ଫଲ୍ସ ଡେଟା ବାହାରୁଛି, ଫଲ୍ସ ସିଗ୍ନେଚର କରିକି ଫର୍ମ ଫିଲ୍ଅପ୍ କରୁଛନ୍ତି। ଏତେ ସବୁ କମ୍ପ୍ଲେନ୍ ଅଛି ତ ଏଇନେ କାହିଁକି ଆରମ୍ଭ କରୁଛନ୍ତି ଓଡ଼ିଶାରେ? ରିଜନ୍ କ'ଣ? ଏଇନେ ତ ଇଲେକ୍ସନ ବି ନାହିଁ, ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ କରିବେ? କାହିଁକିନା ADR report, ଯେଉଁ ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ 10ରୁ 11% ଧାନ୍ଧଲି ହେଇଥିଲା ବୋଲି କହୁଛନ୍ତି। ମ୍ୟାକ୍ସିମମ୍ ଓଡ଼ିଶାରେ 20, 21ରୁ 20ଟା ସିଟ୍ ଉଠେଇଛନ୍ତି। କିଛି କିଛି ଲୁଚେଇବାର ଅଛି, କିଛି ଡେଟା ଯୋଉଟା ତମେ ଯୋଡ଼ିଥିଲ କି ମ୍ୟାନିପୁଲେଟ୍ କରିଥିଲ, ଏ SIR ବାହାନାରେ ତାକୁ କ୍ଲିନ୍ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ନିଜ ଚୋରିଟାକୁ କ୍ଲିନ୍ ଅପ୍ କରୁଛନ୍ତି। ସେ ତରତର ହେଉଛନ୍ତି ଓଡ଼ିଶାରେ କେମିତି ଲାଗୁ ହେଇଯିବ। ମନେ ରଖିଥାନ୍ତୁ, ସେ ଟୋଟାଲ ଡେଟାକୁ ମ୍ୟାନିପୁଲେଟ୍ କରିକି ତାକୁ କ୍ଲିନ୍ କରିବେ। ତାଙ୍କ ଚୋରିଟା କେମିତି ନ ଧରା ପଡ଼ିଯିବ, SIR ନାଁରେ ସେ ଯେଉଁ ଚୋରିଟା କରିଛନ୍ତି, ସେଇଟାକୁ ସେ ଡିଲିଟ୍ କରିଦେବେ, ତାକୁ ରିଫାଇନ୍ କରିଦେବେ, ସେ ଚୋରିଟା ଆଉ ଧରା ପଡ଼ିବନି। ଦେଖନ୍ତୁ, ଆମର ତ ଭୋଟର ଲିଷ୍ଟ ଠିକ୍ ଅଛି, ଆମେ SIR କରିକି ଠିକ୍ କରିଦେଲୁ। କିନ୍ତୁ ଯେଉଁ ମ୍ୟାନିପୁଲେସନ୍ ଆଉ ଧାନ୍ଧଲିଟା ହେଇଛି, ସେଇଟାକୁ ପୁଣି କେମିତି କାଟିବେ SIR ମାଧ୍ୟମ ନାଁରେ? ଏଥିରେ ଏଜେଣ୍ଡା କ୍ଲିଅର ଅଛି। ତାଙ୍କ ଦୋଷକୁ ଲୁଚେଇବା ପାଇଁକି ତତ୍ପର ହେଉଛନ୍ତି ଓଡ଼ିଶାରେ SIR କରିବାକୁ, ଯେଉଁଠିକି ଏତେ କମ୍ପ୍ଲେନ୍ ହେଉଛି। ରହିଯାଉନ, ତାକୁ ରିଫାଇନ୍ କର ଲକୁ। ଯଦି ଅପୋଜିସନ୍ ଏତେ କମ୍ପ୍ଲେନ୍ ଅଛି, ଅପୋଜିସନ୍ର କମ୍ପ୍ଲେନ୍କୁ ଆଗ ଆନ୍ସର ଦିଅ, ତାକୁ ଆଗ କେଟର କର, ତାକୁ ଆଗ ମ୍ୟାନେଜ୍ କର, ତାକୁ ଆଗ ଠିକ୍ କର, ତାପରେ SIR ଲାଗୁ କର। ନାଇଁ, ଆମେ ତ ସେପ୍ଟେମ୍ବର 1ରେ ପକେଇ ହିଁ ଦେବୁ। ଏଇଟା ଗୋଟେ କ୍ଲିନ୍। ଯେତେବେଳେ ଜଣେ ଚୋରି କରିଥିବ, ସେ ଚୋର ଯାଇକି ତାର ସବୁତକ ସବୁତ ଲୁଚେଇବା ପାଇଁକି କପଡ଼ା ଧରିକି ଯେଉଁ ପୋଛେ, ଫିଙ୍ଗର ପ୍ରିଣ୍ଟୁ ଧରି, ଫୁଟ୍ ପ୍ରିଣ୍ଟୁ ଧରି, ଇଏ ଏକ୍ଜାକ୍ଟଲି ଇଲେକ୍ସନ କମିଶନ ସେୟା କରୁଛି।